ମାଙ୍କ ପୂଜା ପାଇଁ ଉତ୍ସବମୁଖର ଗାଁଠୁ ସହର। ମାଙ୍କ ଦର୍ଶନ ପାଇଁ ପଟ୍ଟାମୁଣ୍ଡାଇର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଛି। ଆଜି ଭକ୍ତମାନେ ବ୍ରତ ରଖିବା ସହ ପୂଜାର୍ଚ୍ଚନା କରୁଛନ୍ତି। ପଟ୍ଟାମୁଣ୍ଡାଇର କଚେରୀ ଦୁର୍ଗା ମଣ୍ଡପରେ କିଭଳି ଚାଲିଛି ପୂଜାର୍ଚ୍ଚନା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ଆଜି ମାଙ୍କର ଦୁର୍ଗାଷ୍ଟମୀ। ଆଜି ପଟ୍ଟାମୁଣ୍ଡାଇ ସହର ଆଜି ଦୁର୍ଗାଷ୍ଟମୀ ପାଇଁ ବେଶ ଚଳଚଞ୍ଚଳ ହୋଇ ଉଠିଛି। ତେବେ ଆମେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ବ୍ଲକର ଅନ୍ତର୍ଗତ ସବୁଠାରୁ ପୁରୁଣା ମେଢ଼ କଚେରୀ ମେଢ଼ ଯେଉଁଟା ଅଛି। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ପଚାରି ବୁଝିବା ଯେଉଁ ଆଜି ଯେଉଁ ପୂଜା ରହିଛି, ଦୁର୍ଗାଷ୍ଟମୀ ରହିଛି, କିଭଳି ସେମାନେ ପାଳନ କରୁଛନ୍ତି ଆଉ କ'ଣ ସବୁ ମାନସିକ ତାଙ୍କର ରହିଛି। ମ୍ୟାଡ଼ାମ, କ'ଣ ମାନସିକ ରଖି ଆପଣ ଆସିଛନ୍ତି ଆଜି?
ମୁଁ ତ ବହୁତ ମାଆଙ୍କୁ ଭଲ ପାଏ ଆଉ ମୋର କିଛି ବି ମାନସିକ ନାହିଁ। ମୁଁ ଡାକୁଛି, ମୁଁ ଏ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଜୀବନଯାପନ ସୁଖମୟ ହେଉ। ମୁଁ ଏତିକି ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, କାମନା କରୁଛି ହେଲା। ଆଉ ସମସ୍ତେ ଏ ଜଗତ ସାରା ଯେତେ ଲୋକ ଅଛନ୍ତି ସମସ୍ତଙ୍କର ମଙ୍ଗଳମୟ ହେଉ, ଏଇଥିପାଇଁ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆସିଛି।
କ'ଣ କହିବେ ଝିଅ, ଆଜି ମାଆଙ୍କ ପାଖକୁ ଆସିଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଜି ଭଲ ପାଗ ହୋଇଥିବାରୁ ମାଙ୍କ ଦର୍ଶନ କରିପାରୁଛୁ ଆମେ, ଆଉ ଭଲ ପାଗ ବି ଅଛି। ଆମେ ବି ସନ୍ଧ୍ୟାରେ ଆସିବୁ ଯେ ବୁଲିବାକୁ, ଭଲ ପାଗ ଅଛି, ଆସୁଛୁ।
କ'ଣ କହିବେ, ଆଜି ଯେଉଁ ମାଆଙ୍କ ପାଖକୁ ଆସିଛନ୍ତି, ଆଜି ଏତେ ଦୁର୍ଗାଷ୍ଟମୀ, ଏତେ ବଡ଼ ଦିନ, ଆଜି ମାଆଙ୍କର ଗୋଟେ ଏତେ ବଡ଼ ଦିନ, ଆଜି ବହୁତ ଭକ୍ତଙ୍କର ସମାଗମ ହେଇଛି, ଆପଣ ଆଜି ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ପଟ୍ଟାମୁଣ୍ଡାଇ ଏକ ପବିତ୍ର ଜାଗା, ଯେଉଁଠି ଏ ଯେ ଠାକୁରଙ୍କୁ ବିଶ୍ୱାସ କରନ୍ତି ଏବଂ ଆଜି ଅଷ୍ଟମୀ, ଏ ଅଷ୍ଟମୀରେ ପଟ୍ଟାମୁଣ୍ଡାଇର ସମସ୍ତ ଯେ ବସବାସ କରୁଥିବା ଲୋକ ଯେ ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ମୋର କାମନା। ଏବଂ ଏ ପବିତ୍ର ପୀଠ ପାଇଁ ସମସ୍ତେ ଆଇଛନ୍ତି, ନିଜ ମନସ୍କାମନା ପୂର୍ଣ୍ଣ ହେଉ ଏବଂ ଅନ୍ୟମାନଙ୍କର ଏ ପବିତ୍ର ମାଟିରେ ଠିକଣା ଭାବରେ କାର୍ଯ୍ୟକ୍ରମ ହେଉ।
ଆପଣ ଶୁଣିପାରୁଥିବେ, ଏଇ ଯେଉଁ ଭକ୍ତମାନେ ଆଜି ଆସିଛନ୍ତି, ମାଆଙ୍କର ପୂଜା କରୁଛନ୍ତି, ସବୁ ଭକ୍ତଙ୍କର ମାତ୍ର ଗୋଟିଏ ଲକ୍ଷ୍ୟ, ପଟ୍ଟାମୁଣ୍ଡାଇବାସୀଙ୍କର ମଙ୍ଗଳ ହେଉ, କେନ୍ଦ୍ରାପଡ଼ା ଜିଲ୍ଲାବାସୀର ମଙ୍ଗଳ ହେଉ, ସାରା ସମଗ୍ର ରାଜ୍ୟ ଆଉ ସମଗ୍ର ଦେଶର ମଙ୍ଗଳ ହେଉ, ଏଇ ଗୋଟିଏ କାମନା ଧରି ଆଜି ମାଆଙ୍କର ଦୁର୍ଗାଷ୍ଟମୀ ପୂଜା ପାଳୁଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।